ସେମିଫାଇନାଲକୁ ଯିବା ଭାରତ ପାଇଁ ନୁହେଁ ସହଜ। ଗୋଟିଏ ଭୁଲ ଭାରତ ପାଇଁ ପଡ଼ିପାରେ ମହଙ୍ଗା। ଭାରତକୁ ରୋକିପାରେ ଏହି ତିନୋଟି କାରଣ। ଟି20 ବିଶ୍ୱକପ୍ 2022ରେ ଭାରତୀୟ ଦଳକୁ ଗତକାଲି ରାତିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦକ୍ଷିଣ ଆଫ୍ରିକା ଟିମ୍ ଇଣ୍ଡିଆକୁ 5 ୱିକେଟରେ ପରାସ୍ତ କରିଛି। ଉଲ୍ଲେଖ ଥାଉ କି, ଏହି ପରାଜୟ ଦ୍ୱାରା ଭାରତୀୟ ଦଳ ଅଧିକ ଅସୁବିଧାରେ ନାହିଁ, କାରଣ ଏହାର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତି ସହଜରେ ସେମିଫାଇନାଲରେ ପ୍ରବେଶ କରିପାରିବ। କିନ୍ତୁ ଯଦି ଏଠାରେ ଗୋଟିଏ ମ୍ୟାଚ୍ ହାରିଯାଏ କିମ୍ବା ବର୍ଷା ପାଇଁ ବାତିଲ ହୋଇଯାଏ, ତେବେ ଟିମ୍ ଇଣ୍ଡିଆ ମୁସ୍କିଲରେ ପଡ଼ିଯିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଯଦି ବାଂଲାଦେଶ କରିଦିଏ କିଛି ଓଲଟପାଲଟ। ଟିମ୍ ଇଣ୍ଡିଆକୁ ବାଂଲାଦେଶ ଏବଂ ଜିମ୍ବାୱେ ବିପକ୍ଷ ସୁପର 12 ରାଉଣ୍ଡର ଶେଷ ଦୁଇଟି ମ୍ୟାଚ୍ ଖେଳିବାର ଅଛି। ଯଦି ଏଠାରେ ଭାରତୀୟ ଦଳ ବାଂଲାଦେଶ ଠାରୁ ହାରିଯାଏ, ତେବେ ଟିମ୍ ଇଣ୍ଡିଆ ସର୍ବାଧିକ 6 ପଏଣ୍ଟ ପାଇବ। ଏଠାରେ ବଙ୍ଗଳା ଦଳ ମଧ୍ୟ 6 ପଏଣ୍ଟ ପାଇବ। ଯଦି ବାଂଲାଦେଶ ପାକିସ୍ତାନକୁ ମଧ୍ୟ ପରାସ୍ତ କରନ୍ତି, ତେବେ ସେ ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆ ଠାରୁ ଆଗରେ ରହି ସେମିଫାଇନାଲରେ ପ୍ରବେଶ କରିପାରିବେ। ଯଦିଓ ବାଂଲାଦେଶ ଦଳ ପାକିସ୍ତାନକୁ ହରାଇଦିଏ ଏବଂ ପାକିସ୍ତାନ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରେ, ତେବେ ପାକିସ୍ତାନ ଦଳ 6 ପଏଣ୍ଟ ଏବଂ ଉନ୍ନତ ରନ୍ ହାର ଆଧାରରେ ଭାରତଠାରୁ ଆଗେଇ ରହିବାର ସୁଯୋଗ ପାଇବ। ଅର୍ଥାତ୍ ଯଦି ଭାରତୀୟ ଦଳ ଏହାର ପରବର୍ତ୍ତୀ ମ୍ୟାଚ୍ ବାଂଲାଦେଶ ଠାରୁ ହାରିଯାଏ, ତେବେ ପାକିସ୍ତାନ କିମ୍ବା ବାଂଲାଦେଶର ସେମିଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ବଢ଼ିଯିବ। ଯଦି ଜିମ୍ବାୱେ ଠାରୁ ହାରିଯାଏ ଭାରତ। ଯଦି ଭାରତୀୟ ଦଳ ବାଂଲାଦେଶ ଠାରୁ ଜିତେ କିନ୍ତୁ ଜିମ୍ବାୱେ ଠାରୁ ହାରିଯାଏ, ତେବେ ଏହି ପରିସ୍ଥିତିରେ ଜିମ୍ବାୱେ ଦଳର ଦକ୍ଷିଣ ଆଫ୍ରିକା ସହିତ ସେମିଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ରହିବ। ତେବେ ଏଥିପାଇଁ ଜିମ୍ବାୱେକୁ ନେଦରଲ୍ୟାଣ୍ଡକୁ ପରାସ୍ତ କରିବାକୁ ପଡ଼ିବ। ଉଲ୍ଲେଖ ଥାଉ କି, ଡଚ୍ ଦଳକୁ ପରାସ୍ତ କରିବା ଜିମ୍ବାୱେ ପାଇଁ କଷ୍ଟସାଧ୍ୟ କାର୍ଯ୍ୟ ହେବ ନାହିଁ। ଏହି ପରିସ୍ଥିତିରେ ଭାରତ ମାତ୍ର 6 ପଏଣ୍ଟରେ ରହିଯିବ ଏବଂ ଜିମ୍ବାୱେ 7 ପଏଣ୍ଟ ସହ ସେମିଫାଇନାଲରେ ପହଞ୍ଚିବ। ଯଦି ବର୍ଷା ଦ୍ୱାରା ମ୍ୟାଚ୍ ବାତିଲ ହୁଏ। ଆଗାମୀ ଦିନରେ ଅଷ୍ଟ୍ରେଲିଆରେ ମଧ୍ୟ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏଭଳି ପରିସ୍ଥିତିରେ ଯଦି ଭାରତୀୟ ଦଳର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ବର୍ଷା ଦ୍ୱାରା ଧୋଇଯାଏ, ତେବେ ଭାରତ ପାଖରେ 6 ପଏଣ୍ଟ ରହିବ। ଏଭଳି ପରିସ୍ଥିତିରେ ମଧ୍ୟ ପାକିସ୍ତାନ, ବାଂଲାଦେଶ କିମ୍ବା ଜିମ୍ବାୱେରୁ କୌଣସି ଏକ ଦଳ ଦକ୍ଷିଣ ଆଫ୍ରିକା ସହିତ ସେମିଫାଇନାଲରେ ପ୍ରବେଶ କରିପାରିବ।